ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ପରୀକ୍ଷାର ସ୍ୱଚ୍ଛତା ଏବଂ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଏବଂ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିସ୍ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ପରିଚୟ ଯାଞ୍ଚ କରାଯିବ। ଚଳିତ ବର୍ଷ ନିଟ୍ ପିଜି ପରୀକ୍ଷା ସାରା ଦେଶରେ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରାୟ 340ଟି ସହରର 1300ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜିତ ହେବ। ପରୀକ୍ଷାର୍ଥୀମାନେ ବର୍ତ୍ତମାନ ନିଜ ପସନ୍ଦ ଅନୁଯାୟୀ ତିନୋଟି ପରୀକ୍ଷା ସହର ଏବଂ ସମ୍ପର୍କିତ ରାଜ୍ୟ ବାଛିବାର ସୁଯୋଗ ପାଇବେ। ପରୀକ୍ଷାର ପ୍ରାୟ 3 ସପ୍ତାହ ପୂର୍ବରୁ ଟେଷ୍ଟ ସିଟି ଇଣ୍ଟିମେସନ୍ ସ୍ଲିପ୍ ଜାରି କରାଯିବ, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ଯାତ୍ରା ଏବଂ ରହଣି ବ୍ୟବସ୍ଥା ପୂର୍ବରୁ କରିପାରିବେ। ଏଥର ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଥିବା ବେଳେ ପରୀକ୍ଷା ସମୟ 3 ଘଣ୍ଟା 30 ମିନିଟ୍ ଅପରିବର୍ତ୍ତିତ ରହିଛି। ଏହାଫଳରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ପରୀକ୍ଷାର୍ଥୀମାନେ ଅଧିକ ସମୟ ପାଇବେ। ପିଆଇବି ତଥ୍ୟ ଅନୁଯାୟୀ ନିଟ୍ ପିଜି 2026 ପାଇଁ ମୋଟ 2,73,183 ପ୍ରାର୍ଥୀ ଆବେଦନ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 12.5 ପ୍ରତିଶତରୁ ଅଧିକ ବୋଲି ସରକାର ସୂଚନା ଦେଇଛନ୍ତି। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା, ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହେଉଛି, ତାହେଲେ ଆଇରିସ୍ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ପରିଚୟ ପତ୍ର ଯାଞ୍ଚ କରାଯିବ। ଚଳିତ ବର୍ଷ ନିଟ୍ ପିଜି ପରୀକ୍ଷା ସାରା ଦେଶରେ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ପରୀକ୍ଷାର ସ୍ୱଚ୍ଛତା ଏବଂ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଏବଂ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିସ୍ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ପରିଚୟ ଯାଞ୍ଚ କରାଯିବ। ଚଳିତ ବର୍ଷ ନିଟ୍ ପିଜି ପରୀକ୍ଷା ସାରା ଦେଶରେ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରାୟ 340ଟି ସହରର 1300ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜିତ ହେବ। ପରୀକ୍ଷାର୍ଥୀମାନେ ବର୍ତ୍ତମାନ ନିଜ ପସନ୍ଦ ଅନୁଯାୟୀ ତିନୋଟି ପରୀକ୍ଷା ସହର ଏବଂ ସମ୍ପର୍କିତ ରାଜ୍ୟ ବାଛିବାର ସୁଯୋଗ ପାଇବେ। ପରୀକ୍ଷାର ପ୍ରାୟ 3 ସପ୍ତାହ ପୂର୍ବରୁ ଟେଷ୍ଟ ସିଟି ଇଣ୍ଟିମେସନ୍ ସ୍ଲିପ୍ ଜାରି କରାଯିବ, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ଯାତ୍ରା ଏବଂ ରହଣି ବ୍ୟବସ୍ଥା ପୂର୍ବରୁ କରିପାରିବେ। ଏଥର ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଥିବା ବେଳେ ପରୀକ୍ଷା ସମୟ 3 ଘଣ୍ଟା 30 ମିନିଟ୍ ଅପରିବର୍ତ୍ତିତ ରହିଛି। ଏହାଫଳରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ପରୀକ୍ଷାର୍ଥୀମାନେ ଅଧିକ ସମୟ ପାଇବେ। ପିଆଇବି ତଥ୍ୟ ଅନୁଯାୟୀ ନିଟ୍ ପିଜି 2026 ପାଇଁ ମୋଟ 2,73,183 ପ୍ରାର୍ଥୀ ଆବେଦନ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 12.5 ପ୍ରତିଶତରୁ ଅଧିକ ବୋଲି ସରକାର ସୂଚନା ଦେଇଛନ୍ତି। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା, ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହେଉଛି, ତାହେଲେ ଆଇରିସ୍ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ପରିଚୟ ପତ୍ର ଯାଞ୍ଚ କରାଯିବ। ଚଳିତ ବର୍ଷ ନିଟ୍ ପିଜି ପରୀକ୍ଷା ସାରା ଦେଶରେ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ।